ଆଦିତ୍ୟ ଦାସ ମୃତ୍ୟୁ ମାମଲା, ସ୍ୱେଚ୍ଛାସେବୀ ବିସ୍ମିତି ଓ ପୂର୍ବତନ ପ୍ରେମିକା ଚିନ୍ମୟୀଙ୍କ ମଧ୍ୟରେ କଥାବାର୍ତ୍ତାର ଅଡ଼ିଓ ହେଲା ଭାଇରାଲ। ଆଦିତ୍ୟ କେବେ ବି ଆତ୍ମହତ୍ୟା କରିପାରିବ ନାହିଁ କହିଲେ ଚିନ୍ମୟୀ। ନୂଆ ମୋଡ଼ ନେଉଛି ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣା। ଏହି ଘଟଣାରେ ଗତକାଲି ରହସ୍ୟମୟୀ ମହିଳା ଚିନ୍ମୟୀ ମହାପାତ୍ର ସାମ୍ନାକୁ ଆସିବା ପରେ ଏବେ ଚିନ୍ମୟୀ ଓ ସ୍ୱେଚ୍ଛାସେବୀ ବିସ୍ମିତ ଅଡ଼ିଓ ଭାଇରାଲ ହୋଇଛି। ଏଥିରେ ବିସ୍ମିତଙ୍କୁ ଚିନ୍ମୟୀ କହୁଛନ୍ତି, ଆଦିତ୍ୟ କେବେ ବି ଆତ୍ମହତ୍ୟା କରିପାରିବେ ନାହିଁ। ସେ ଘଟଣା ଶୁଣିବା ପରେ 2-3 ଦିନ ପାଇଁ ଚାପରେ ରହିଥିଲେ। ତାଙ୍କ ଗତ 2-3 ବର୍ଷ ହେଲା ତାଙ୍କର ମାନସିକ ରୋଗ ରହିଛି। ଏଥିପାଇଁ ସେ ଔଷଧ ବ୍ୟବହାର କରୁଛନ୍ତି। ଗତକାଲି ସାକ୍ଷାତକାର ଦେଇ ଚିନ୍ମୟୀ କହିଥିଲେ ଯେ ଆଦିତ୍ୟଙ୍କୁ ସେ ଭଲ ପାଉଥିଲେ। ଫେସବୁକରୁ ଆରମ୍ଭ ହୋଇଥିଲା ତାଙ୍କ ପ୍ରେମ ସମ୍ପର୍କ। ଏପରିକି ଆଦିତ୍ୟଙ୍କ ଆଶ୍ରମକୁ ଆସିବା ସହିତ ତାଙ୍କ ସହ କଥା ହୋଇଥିଲେ। ଆଦିତ୍ୟଙ୍କ ସହ ତାଙ୍କର ବହୁତ ଭଲ ସମ୍ପର୍କ ଥିଲା ଏବଂ ଜନ୍ମଦିନର ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ତେବେ ଆଦିତ୍ୟଙ୍କ ମୃତ୍ୟୁର ତାଙ୍କର ହାତ ନାହିଁ ବୋଲି ସଫା ସଫା କହିଲେ ଚିନ୍ମୟୀ। ଆଉ ସେ ଶେଷରେ ବି ଆଉ ଗୋଟେ କଥା କହିଛନ୍ତି ଯେ ଆଦିତ୍ୟ ବହୁତ ମାନସିକ ଚାପରେ ରହୁଥିଲେ ଏବଂ କେବେ ବି ମୋ ଆଦିତ୍ୟ ଆତ୍ମହତ୍ୟା କରିପାରିବେ ନାହିଁ, ତାଙ୍କୁ ହତ୍ୟା କରାଯାଇଛି। ମୁଁ ବି ପୋଲିସକୁ ସାହାଯ୍ୟ କରିବି ବୋଲି ଚିନ୍ମୟୀ ମହାପାତ୍ର ସିଧା ସିଧା କହିଦେଇଛନ୍ତି। ମୋ ଦ୍ୱାରା ଯେତିକି ସମ୍ଭବ ହେବ ସାହାଯ୍ୟ, ମୁଁ ସେତିକି କ୍ରାଇମବ୍ରାଞ୍ଚକୁ ସାହାଯ୍ୟ କରିବାରେ ସଫଳ ହେବି ବୋଲି ଚିନ୍ମୟୀ କହିଛନ୍ତି। ଆଉ ଆଦିତ୍ୟ ଦାସଙ୍କର ମୃତ୍ୟୁ ପରଦା ହଟାଇବା ପାଇଁ ଚିନ୍ମୟୀ ସାମ୍ନାକୁ ଆସିଛନ୍ତି। ଦେଖାଯାଉ କ୍ରାଇମବ୍ରାଞ୍ଚ ଆର ସଠିକ୍ ତଦନ୍ତ କେବେ କରୁଛି। ଆଶା କରୁଛି ମୋ ଦ୍ୱାରା ଦିଆଯାଇଥିବା ଖବରଟି ଆପଣଙ୍କୁ ଯଦି ଭଲ ଲାଗିଥିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆଦିତ୍ୟ ଦାସଙ୍କ ପାଇଁ ଭିଡ଼ିଓଟିକୁ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆମ ସହିତ ଯୋଡ଼ି ହେବା ପାଇଁ ଆମ